ଜୟ ଜଗନ୍ନାଥ ଏବଂ ଶୁଭ ସକାଳ। ଆପଣଙ୍କ ପାଇଁ ଦିନଟି ଶୁଭମୟ ହଉ। ଚାଲନ୍ତୁ ଆଜି ଗୋଟେ ପଢ଼ିବା, ଦିନଟି ଆପଣଙ୍କ ପାଇଁ କିପରି ସୁଖମୟ ହେବ। ତାହେଲେ କ୍ୟାମେରା ବ୍ୟାକ୍ କରୁଛି, ଜଲ୍ଦି ପଢ଼ି ନେବା। ଦିନଟି କିପରି ବିତାଇବେ? ବ୍ରହ୍ମ ମୁହୂର୍ତ୍ତରେ ଉଠିବ, 4ଟାରୁ 5ଟା ନିତ୍ୟକର୍ମ ଶେଷ କରିବ, କରି ପ୍ରାର୍ଥନା କରିବ। କର୍ତ୍ତବ୍ୟ କର୍ମ ପ୍ରତି ଦୃଷ୍ଟି ଦେବ। ସବୁ କାର୍ଯ୍ୟରେ ସମ୍ଭବକୁ ଚାହିଁ କରିବ। କେଉଁ କାର୍ଯ୍ୟ ଆଗେ କରିବ, କେଉଁ କାର୍ଯ୍ୟ ପଛେ କରିବ, ତାହା ଚିନ୍ତା କରିବ। ପ୍ରାନ୍ତ ଭ୍ରମଣ କରିବ। ଯୋଗ, ଧ୍ୟାନ ଓ ଜପ ପାଇଁ ସମୟ ଠିକ୍ କରିବ। ପ୍ରତିଦିନ ଗୀତା ଓ ଭାଗବତ ପାଠ କରିବ। ହାତରେ କାମ, ମୁଖରେ ନାମ ଓ ମନଟିକୁ ଭଗବାନଙ୍କ ଠାରେ ଲଗାଇବ। ଯାହା କରିବ ଓ ଯାହା ଖାଇବ, ଭଗବାନଙ୍କୁ ସମର୍ପଣ କରିବ। ନିଜେ ପରିଷ୍କାର ରହିବ, ଘର ଦ୍ୱାରକୁ ପରିଷ୍କାର ରଖିବ। ନିଜ ପିଲାଙ୍କୁ ନିଜେ ବସି ପାଠ ପଢ଼ାଇବ। ବାଡ଼ି ବଗିଚା କାମ କରିବ, ବୃକ୍ଷରେ ଜଳ ଦେବ। ସନ୍ଧ୍ୟାରେ ହାତ ଗୋଡ଼ ଧୋଇ ପ୍ରାର୍ଥନା କରିବ। ନିଜ ପାଇଁ, ପରିବାର ପାଇଁ ଓ ଈଶ୍ୱରଙ୍କ ପାଇଁ ବିଶେଷ ଧ୍ୟାନ ଦେବ। କିଏ ସାହାଯ୍ୟ ମାଗିଲେ ତୁରନ୍ତ ସାହାଯ୍ୟ କରିବ। ବୃଦ୍ଧ ପିତାମାତାଙ୍କୁ ନିଜ ଘରେ।